ହ୍ୟାଲୋ ଫ୍ରେଣ୍ଡସ୍, ଆପଣଙ୍କୁ ଆମର ଏହି ଚ୍ୟାନେଲକୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆଜିର ସମ୍ପୂର୍ଣ୍ଣ ପାଞ୍ଚଟି ବଡ଼ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ସାରା ରାତି ଶୋଇବେନି ସାଆନ୍ତ, କାଳିଆ ଠାକୁରଙ୍କୁ ରାତିସାରା ଦର୍ଶନ କରିବେ ଭକ୍ତ। ଜାଣନ୍ତୁ କେବେ ରାତିସାରା ଖୋଲାରହିବ ଶ୍ରୀମନ୍ଦିର। ସାରା ରାତି ଶୋଇବେନି ସାଆନ୍ତ। ଆସନ୍ତା 25 ତାରିଖରେ ରାତିସାରା ଜଗାକୁ ଦର୍ଶନ କରିବେ ଭକ୍ତ। ନିକଟ ଅତୀତରେ ପ୍ରଥମ ଥର ପାଇଁ ଶୋଇବେନି ସାଆନ୍ତ। ଏହା ପୂର୍ବରୁ ରାତିସାରା ମହାପ୍ରଭୁଙ୍କୁ ହୁଏତ କେହି ଦର୍ଶନ କରିନଥିବେ। ଆସନ୍ତା ଡିସେମ୍ବର 26 ତାରିଖରେ ସୂର୍ଯ୍ୟପରାଗ ଗ୍ରାସ କରିବାକୁ ଥିବାବେଳେ ଏହାର 12 ଘଣ୍ଟା ପୂର୍ବରୁ ଶ୍ରୀମନ୍ଦିରରେ ନୀତିକାନ୍ତି ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରିଛି ମନ୍ଦିର ପ୍ରଶାସନ, ଯେଉଁଥିପାଇଁ ସାରା ରାତି ଶ୍ରୀମନ୍ଦିର ଖୋଲା ରହିବ। ଏହି ସମୟରେ ଶ୍ରୀଜୀଉଙ୍କୁ ରାତିସାରା ଦର୍ଶନ କରିପାରିବେ ଭକ୍ତ। ତ ସେହିପରି ନାଗରିକତା ସଂଶୋଧନ ଆଇନକୁ ନେଇ ପରମାଣୁ ଯୁଦ୍ଧର ଧମକ ଦେଲା ପାକିସ୍ତାନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ। ନାଗରିକତା ସଂଶୋଧନ ଆଇନକୁ ନେଇ ପାକିସ୍ତାନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ ପରମାଣୁ ଯୁଦ୍ଧର ଧମକ ଦେଇଛନ୍ତି। ଇମ୍ରାନ ଜେନେଭାରେ ଆୟୋଜିତ ଗ୍ଲୋବାଲ ରିଫ୍ୟୁଜି ଫୋରମ୍ସରେ କହିଛନ୍ତି କି ଭାରତର ସଂସଦ ଦ୍ୱାରା ପାରିତ ଆଇନ କେବଳ ଦକ୍ଷିଣ ଏସିଆରେ ଶରଣାର୍ଥୀମାନଙ୍କୁ ନେଇ ସଙ୍କଟ ଉପୁଜାଇବନି, ବରଂ ପରମାଣୁ ଶକ୍ତି ସମ୍ପନ୍ନ ଦୁଇ ପଡ଼ୋଶୀ ଦେଶ ମଧ୍ୟରେ ମୁହାଁମୁହିଁ ପରିସ୍ଥିତି ସୃଷ୍ଟି କରିବ। ଏହା ସହ ଇମ୍ରାନ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଚଳିତ ବର୍ଷ ଅଗଷ୍ଟରେ ଜାମ୍ମୁ କାଶ୍ମୀରରୁ ଧାରା 370 ଉଚ୍ଛେଦ ପ୍ରସଙ୍ଗରେ ଟାର୍ଗେଟ କରିଥିଲେ। ଖାନଙ୍କର ଏପରି ମନ୍ତବ୍ୟର ପାଲଟା ଜବାବ ଦେଇ ମଙ୍ଗଳବାର ଭାରତ ପକ୍ଷରୁ କୁହାଯାଇଛି କି ସେ ସମ୍ପୂର୍ଣ୍ଣ ମିଛ କଥା କହୁଛନ୍ତି। ତ ସେହିପରି ରେଳ ଧାରଣା ଆଧୁନିକରଣ, ଚାରିଟି ଟ୍ରେନ୍ର ଗତିପଥ ପରିବର୍ତ୍ତନ। କଟକ ନିକଟବର୍ତ୍ତୀ ଗୁରୁଡିଝାରରେ ରେଳ ଷ୍ଟେସନରେ ତୃତୀୟ ଓ ଚତୁର୍ଥ ରେଳ ଧାରଣା ଆଧୁନିକରଣ କାର୍ଯ୍ୟ ପାଇଁ ଆସନ୍ତା ଶୁକ୍ରବାର ଦିନ ଅନୁଗୁଳ ଦିଗକୁ ଯାତ୍ରା କରୁଥିବା ଚାରୋଟି ଟ୍ରେନ୍ କଟକ ପରିବର୍ତ୍ତେ ନରାଜ ମାର୍ଗ ଦେଇ ଯାତ୍ରା କରିବ ବୋଲି ପୂର୍ବତଟ ରେଳପଥ ପକ୍ଷରୁ ସ୍ଥିର କରାଯାଇଛି। ଏହି ଟ୍ରେନ୍ ଗୁଡ଼ିକ ହେଲା 18425 ପୁରୀ ଦୁର୍ଗ ଏକ୍ସପ୍ରେସ୍, 12832 ଭୁବନେଶ୍ୱର ଧାନବାଦ ଗରିବ ରଥ ଏକ୍ସପ୍ରେସ୍, 18452 ପୁରୀ ହାତିଆ ତପସ୍ୱିନୀ ଏକ୍ସପ୍ରେସ୍ ଏବଂ 18118 ଗୁଣପୁର ରାଉରକେଲା ରାଜ୍ୟରାଣୀ ଏକ୍ସପ୍ରେସ୍। ତ ସେହିପରି ଏଣିକି ଜଳସାଥୀ ଆଦାୟ କରିବେ ଜଳକର। ଭୁବନେଶ୍ୱର ରେଳବାଇ ଅଡିଟୋରିୟମରେ ଜଳସାଥୀ କାର୍ଯ୍ୟକ୍ରମର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହି ଅବସରରେ ଉଦ୍ବୋଧନ ଦେଇ ମୁଖ୍ୟମନ୍ତ୍ରୀ କହିଥିଲେ, ପରିବାରର ସ୍ୱାସ୍ଥ୍ୟ ପ୍ରତି ମାଆମାନେ ଅଧିକ ଯତ୍ନବାନ ଥାଆନ୍ତି ଏବଂ ଭଲ ପିଇବା ପାଣିର ଉତ୍ତମ ସ୍ୱାସ୍ଥ୍ୟ ସହିତ ସମ୍ପର୍କ ରହିଛି। ତେଣୁ ପିଇବା ପାଣିର ପରିଚାଳନା ଦାୟିତ୍ୱ ମାଆମାନଙ୍କୁ ଦିଆଯିବା ଏବଂ ପ୍ରଶଂସନୀୟ ପଦକ୍ଷେପ। ମହିଳାମାନଙ୍କର ଅର୍ଥନୈତିକ ସଶକ୍ତିକରଣ ପାଇଁ ରାଜ୍ୟ ସରକାର ଧାନ ସଂଗ୍ରହଠାରୁ ଆରମ୍ଭ କରି ଛତୁଆ ଯୋଜନା, ବିଦ୍ୟୁତ ମିଟର ରିଡିଂ ପରି ଅନେକ ଦାୟିତ୍ୱ ଦେଇଛନ୍ତି ଏବଂ ସେମାନେ ମଧ୍ୟ ସଫଳତାର ସହ ନିର୍ବାହ କରୁଛନ୍ତି। ତ ସେହିପରି ହାଇଦ୍ରାବାଦ ମହିଳା ଡାକ୍ତର ଗଣଦୁଷ୍କର୍ମ ଘଟଣାକୁ ନେଇ ପୋଲିସ ମହାଖୁଲାସା। ହାଇଦ୍ରାବାଦ ମହିଳା ଡାକ୍ତରଙ୍କ ଗଣଦୁଷ୍କର୍ମ ଓ ହତ୍ୟା ମାମଲାକୁ ନେଇ ଏକ ବଡ଼ ଖୁଲାସା କରିଛି ପୋଲିସ। ଏହାଫଳରେ ମହିଳା ଡାକ୍ତରଙ୍କ ଗଣଦୁଷ୍କର୍ମ ଓ ହତ୍ୟା ଘଟଣାରେ ଆସିଛି ବଡ଼ ଟ୍ୱିଷ୍ଟ। କେବଳ ମହିଳା ଡାକ୍ତର ନୁହନ୍ତି, ଆଉ 9 ଜଣ ମହିଳା ମଧ୍ୟ ସମାନ ଭଳି ଘଟଣାର ଶିକାର ହୋଇଥିବା ତଥ୍ୟ ସାମ୍ନାକୁ ଆସିଛି। ଡାକ୍ତର ଦିଶା ମାମଲାରେ 14 ଦିନିଆ ବିଚାର ବିଭାଗୀୟ ତଦନ୍ତର ସାମ୍ନା କରିବା ବେଳେ ଚାରି ଅଭିଯୁକ୍ତଙ୍କ ମଧ୍ୟରୁ ଦୁଇ ଅଭିଯୁକ୍ତ ତଦନ୍ତ ଅଧିକାରୀଙ୍କ ପାଖରେ ଏହା କହିଥିଲେ। ଅର୍ଥାତ୍ ଡାକ୍ତର ଦିଶାଙ୍କ ସହ ଯେଉଁ ଘଟଣା ଘଟିଥିଲା, ଚାରି ଅଭିଯୁକ୍ତଙ୍କ ମଧ୍ୟରୁ ଦୁଇ ଜଣଙ୍କ ପାଇଁ ଏହା ନୂଆ ନଥିଲା। ପୂର୍ବରୁ ଏଭଳି କୁତ୍ସିତ କାରନାମା କରିବାରେ ସେମାନେ ଅଭ୍ୟସ୍ତ ଥିଲେ। ତ ସେହିପରି 2022 ସୁଦ୍ଧା ସବୁ ଗାଁକୁ ବ୍ରଡବ୍ୟାଣ୍ଡ ସଂଯୋଗ କରିବେ ମୋଦି ସରକାର। ଜାତୀୟ ବ୍ରଡବ୍ୟାଣ୍ଡ ମିଶନ ଏନ୍ବିଏମ୍ର ଶୁଭାରମ୍ଭ କରିଛନ୍ତି କେନ୍ଦ୍ର ସଞ୍ଚାର, ଆଇନ ଓ ନ୍ୟାୟ ଏବଂ ସୂଚନା ଓ ପ୍ରଯୁକ୍ତି ମନ୍ତ୍ରୀ ଶ୍ରୀ ରବିଶଙ୍କର ପ୍ରସାଦ। ଏହି ଏନ୍ବିଏର ଯୋଜନା ଜନସାଧାରଣଙ୍କ ସମସ୍ତ ଆଶା ଆକାଂକ୍ଷାକୁ ପୂରଣ କରିବା ସହିତ ଦେଶରେ ଡିଜିଟାଲ ସଞ୍ଚାର ଭିତ୍ତିଭୂମିରେ ଦ୍ରୁତ ପ୍ରଗତି ଆଣିବ ବୋଲି ରବିଶଙ୍କର ପ୍ରସାଦ କହିଛନ୍ତି। ଏହି ଅବସରରେ ଏନ୍ବିଏର ଲୋଗୋ ଏବଂ ଏକ ବୁକଲେଟ୍ ଉନ୍ମୋଚନ କରିଛନ୍ତି ସୂଚନା ଓ ପ୍ରଯୁକ୍ତି ମନ୍ତ୍ରୀ। ଡିଜିଟାଲ ସଞ୍ଚାର ଭିତ୍ତିଭୂମିରେ ଦ୍ରୁତ ଉନ୍ନତି ଆଣିବା, ଡିଜିଟାଲ ବିଭାଜନ ଦୂର କରିବା, ସମସ୍ତଙ୍କୁ ଡିଜିଟାଲ ସଶକ୍ତିକରଣ ଓ ଅନ୍ତର୍ଭୁକ୍ତକରଣ ସୁବିଧା ସହିତ ଶସ୍ତା ଓ ସର୍ବବ୍ୟାପୀ ବ୍ରଡବ୍ୟାଣ୍ଡ ସେବା ଯୋଗାଇ ଦେବା ଏମ୍ବିଏର ଲକ୍ଷ୍ୟ ବୋଲି ସେ କହିଛନ୍ତି। ତ ଫ୍ରେଣ୍ଡସ୍, ଆପଣମାନେ ଯଦି ପ୍ରତିଦିନ ଏଇଭଳି ଡେଲି ନ୍ୟୁଜ୍ ଦେଖିବାକୁ ଚାହୁଁଛନ୍ତି, ତେବେ ଆପଣ ଆମର ଏହି ଚ୍ୟାନେଲକୁ ଫ୍ରିରେ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ। ତ ଫ୍ରେଣ୍ଡସ୍, ରହୁଛୁ, ନମସ୍କାର, ଧନ୍ୟବାଦ। ଦେଖା ନେକ୍ସଟ ଭିଡ଼ିଓରେ।